ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନୀଲ ପ୍ରଧାନ, welcome to my YouTube channel. ତ ପିଲାମାନେ, ଚାଲନ୍ତୁ ଦେଖିବା ଆସିଥିବା ପଞ୍ଚାୟତର ଜିଆର୍ଏସ୍ ପୋଷ୍ଟ ଆସିଅଛି। ତ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି, କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଲାଷ୍ଟ ଡେଟ୍ କେବେ ରହୁଛି, ଆପ୍ଲିକେସନ୍ ମୋଡ଼ କ'ଣ ରହିଛି, କେମିତି ପିଲାମାନେ ଆପ୍ଲାଏ କରିବେ, ଫୁଲ୍ ପ୍ରୋସେସ୍ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଅଲ୍ ଓଭର ଡିଟେଲ୍ସ ଆପଣ ଜାଣିପାରିବେ କେମିତି କ'ଣ ଆପ୍ଲାଏ କରିବେ। ଠିକ୍ ଅଛି ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଜବ୍ ଅପଡେଟ୍ ଆସିବ, ସର୍ବପ୍ରଥମେ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି କରି ଷ୍ଟାର୍ଟ କରିବା। ଅର୍ଗାନାଇଜେସନ୍ ନେମ୍ ରହିଛି ପଞ୍ଚାୟତ ସମିତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଠିକ୍ ଅଛି। ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ନିଯୁକ୍ତି ସୁଯୋଗଟି ଆସିଅଛି, ଯେଉଁଟାକି ପଞ୍ଚାୟତ, ଯେଉଁଟାକି ଜିଆର୍ଏସ୍ ପୋଷ୍ଟ ଅଛି। ଠିକ୍ ଅଛି ପିଲାମାନେ, ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଉଭୟ ପୁରୁଷ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଟାଇପ୍ ଅଫ୍ ଜବ୍ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଠିକ୍ ଅଛି। ଟୋଟାଲି ପୋଷ୍ଟ ରହିଛି 206ଟି ପୋଷ୍ଟ ଏଥିରେ ରହିଛି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଠିକ୍ ଅଛି। ଦେନ୍ ପୋଷ୍ଟ ନେମ୍ ଦେଖନ୍ତୁ ରହିଛି ଜିଆର୍ଏସ୍, ଯେଉଁଟାକି ହେଉଛି ଗ୍ରାମ ରୋଜଗାର ସେବକ ଯେଉଁଟା। ଠିକ୍ ଅଛି। ଠିକ୍ ଅଛି ପିଲାମାନେ, ତ ନେକ୍ସଟ ଚାଲନ୍ତୁ ଦେଖିବା କ୍ୱାଲିଫିକେସନ୍ କ'ଣ ରହିଛି। କ୍ୱାଲିଫିକେସନ୍ ରହିଛି 10th +2 ରହିଛି, arts, commerce, science, any stream ଯେଉଁଥିରେ ଆପଣ ହେଇଥିଲେ ବି ଆପ୍ଲାଏ କରିପାରିବେ। ଆଉ ଓଡ଼ିଆ ଲାଙ୍ଗୁଏଜ୍ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ଠିକ୍ ଅଛି। ତ ଏଇସବୁ ଡିଟେଲ୍ସ ରହିଛି। କ୍ୱାଲିଫିକେସନ୍ ତାର ରହିଛି +2, ଯଦି 10th କରିଛନ୍ତି, +2 କରିଛନ୍ତି, ଏଥିରେ ଆରାମସେ ଆପ୍ଲାଏ କରିପାରିବେ। ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ଆପଣଙ୍କ ଷ୍ଟ୍ରିମ୍ ଥିଲେ ବି ଏଥିରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। କିନ୍ତୁ ଆପଣ ଓଡ଼ିଆ ଲେଖିପାରୁଥିବା ଦରକାର, ପ୍ରପର ଓଡ଼ିଆ କହିପାରୁଥିବା ଦରକାର। ଠିକ୍ ଅଛି। ଦେନ୍ ତାପରେ ଆସିଲା ଆପ୍ଲିକେସନ୍ ଫିସ୍। ଦେଖନ୍ତୁ, ଓବିସି, ଜେନେରାଲ ପିଲାମାନଙ୍କ ପାଇଁ ଫ୍ରି ରହିଛି, ଏସସି, ଏସଟି ପିଲାମାନଙ୍କ ପାଇଁ ମଧ୍ୟ ଫ୍ରି ରହିଛି। କୌଣସି ଚାର୍ଜେସ୍ ଏଠି ନାହିଁ ଆପ୍ଲିକେସନ୍ ଫି। ଆରାମସେ ଆପଣ ଏଥିରେ ଆପ୍ଲାଏ କରିପାରିବେ, କୌଣସି ପ୍ରକାର ଚାର୍ଜେସ୍ ଆପଣଙ୍କୁ ଏଥିରେ ଦେବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି। ଦେନ୍ ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ଦେଖନ୍ତୁ, ଏଜ୍ ଯେଉଁ ରହିଛି, ଏଜ୍ ରହିଛି ମିନିମମ୍ ଏଜ୍ 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 40 ବର୍ଷ। ଯଦି ଆପଣଙ୍କ ବୟସ 18ରୁ 40 ଭିତରେ ରହୁଛି, ତାହେଲେ ଆପଣ ଜିଆର୍ଏସ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ବାକି ଓବିସି ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି, ଏସସି, ଏସଟି ପିଲାମାନଙ୍କ ପାଇଁ 5 ବର୍ଷ ରହିଛି, ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି ଏଥିରେ। ଠିକ୍ ଅଛି। ଦେନ୍ ତାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଯେଉଁ ସିଲେକ୍ସନ୍ କରାଯିବ ଜିଆର୍ଏସ୍ର ପ୍ରୋସେସ୍ କ'ଣ ରହିଛି? ନୋ ଏକ୍ଜାମ୍, କୌଣସି ପ୍ରକାରର ଏକ୍ଜାମ୍ ଏଥିରେ ହେବ ନାହିଁ। ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ, ଡାଇରେକ୍ଟ ପୋଷ୍ଟିଂ ରହିବ। ଯେଉଁ ବେସିସ୍ ରହିବ, ମାର୍କ ବେସିସ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ରହିବ। ଠିକ୍ ଅଛି। ଆପଣଙ୍କ ପଞ୍ଚାୟତରେ ଯେତିକି ବି ପିଲା ଆପ୍ଲାଏ କରିବେ, ତାଙ୍କ ଯେଉଁ ମାର୍କ, ଯାହାର 10th ଆଉ +2ର ମାର୍କ ବେସିସ୍ ପରସେଣ୍ଟେଜରେ ହିଁ ଆପଣଙ୍କର ସିଲେକ୍ସନ୍ କରାଯିବ ଏଥିରେ। ଠିକ୍ ଅଛି ପିଲାମାନେ। ଦେନ୍ ତାପରେ ଦେଖନ୍ତୁ, ଡକ୍ୟୁମେଣ୍ଟ କ'ଣ କ'ଣ ରିକ୍ୱାରମେଣ୍ଟ ହେବ। ଡକ୍ୟୁମେଣ୍ଟ ଦେଖନ୍ତୁ, all education qualification certificate and marksheet ଦରକାର ହେବ। ଯେହେତୁ ଆପଣ 10thର ଆଉ +2ର ଆପ୍ଲାଏ କରିଥିବେ, ଡକ୍ୟୁମେଣ୍ଟ ଦେଇଥିବେ, ତ 10th ଆଉ +2ର ସାର୍ଟିଫିକେଟ୍ ଆପଣଙ୍କର ଦରକାର ହେବ। ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ ଦରକାର ହେବ ଫଟୋ। ଦେନ୍ ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ। ଯେହେତୁ ଆପଣ ପଞ୍ଚାୟତ ଲେଭେଲର ଜବ୍ ଆପ୍ଲାଏ କରିପାରିବେ, ତ ସେଇ ଏରିଆର ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଦରକାର ହେବ। କାଷ୍ଟ ସାର୍ଟିଫିକେଟ୍ ଦେଖନ୍ତୁ, ଆପଣ ଯଦି ଏସଟି ଅଛନ୍ତି କିମ୍ବା ଏସସି ଅଛନ୍ତି, ତ ଆପଣଙ୍କର ଏଥିରେ କ'ଣ ହେବ ନା କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ଠିକ୍ ଅଛି। ଦେନ୍ ତାପରେ ଆସିଲା ୱାନ୍ ଆଇଡି ପ୍ରୁଫ୍, ଯେମିତି ଆଧାର କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା। ଠିକ୍ ଅଛି। ଏ ତିନିଟା ଭିତରେ ଗୋଟିଏ ଆଇଡି ପ୍ରୁଫ୍ ଯେଉଁଟା ହେଲେ ବି ଚଳିବ। ଆପଣଙ୍କ କତିରେ ଯଦି ଭୋଟର କାର୍ଡ଼ ଅଛି ଚଳିବ, ପ୍ୟାନ୍ କାର୍ଡ଼ ଥିଲେ ଚଳିବ, ଆଧାର କାର୍ଡ଼ ଥିଲେ ବି ମଧ୍ୟ ଚଳିବ। ତିନିଟା ଭିତରେ ଗୋଟିଏ ଆଇଡି ପ୍ରୁଫ୍ ଦରକାର ହେବ। ଠିକ୍ ଅଛି ପିଲାମାନେ। ଦେନ୍ ତାପରେ ଆସିଲା ଆପ୍ଲିକେସନ୍ ମୋଡ଼। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ ରହିଛି ଅଫଲାଇନ୍ ରହିଛି। ଏଥିରେ ଆପଣ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ ପୋଷ୍ଟ କରିପାରିବେ। ଠିକ୍ ଅଛି। ସ୍ପିଡ୍ ପୋଷ୍ଟ, ରେଜିଷ୍ଟ ପୋଷ୍ଟ କେମିତି କରିବେ, ପିଡିଏଫ୍ କେମିତି ପାଇବେ, ଅଲ୍ ଓଭର ଡିଟେଲ୍ସ ଏ ଭିଡ଼ିଓରେ ଲାଷ୍ଟ ମୁଁ କହିଦେବି। ତ ଦେଖନ୍ତୁ ପିଲାମାନେ, ମୁଁ ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ମାନେ ଅଟୋମେଟିକ୍ ଆପଣ ଏଇ ୱେବସାଇଟ୍କୁ ପଳେଇ ଆସିବେ। ଏଠି ଡିଟେଲ୍ସ ରହିଛି, ସବୁ କିଛି ଜିନିଷ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଓଡ଼ିଶା ଗ୍ରାମ୍ୟ ରୋଜଗାର ସେବକ ଯେଉଁଟା ଜିଆର୍ଏସ୍ ପୋଷ୍ଟ ଆସିଅଛି, ଟୋଟାଲି ପୋଷ୍ଟ ରହିଛି 206ଟି ପୋଷ୍ଟ ରହିଛି। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଯେତେବେଳେ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଅଲ୍ ଓଭର ଡିଟେଲ୍ସ ଆପଣଙ୍କୁ ଏଥିରେ ମିଳିଯିବ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହା ବି ରହିଛି, ଜିଲ୍ଲା ପରିଷଦ ଯାଜପୁର ରହିଛି। ଯେହେତୁ ଏଇଟା ଯାଜପୁର ଜିଲ୍ଲାର ପୋଷ୍ଟ ଅଛି, ତ ଯାଜପୁର ଜିଲ୍ଲାର ଅର୍ଗାନାଇଜେସନ୍ ରହିଛି। ଠିକ୍ ଅଛି। ଦେନ୍ ଟାଇପ୍ ଅଫ୍ ଜବ୍ ରହିଛି ପରମାନେଣ୍ଟ ଜବ୍ ରହିଛି ଏଇଟା। କାଟାଗୋରୀ ରହିଛି ଗଭର୍ଣ୍ଣମେଣ୍ଟ ଜବ୍ ରହିବ। Name of the post GRS. Then ତାପରେ ଅଫଲାଇନ୍ ରହୁଛି ଆପ୍ଲାଏ, ଯେଟାକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ ପୋଷ୍ଟ ଆପଣ କରିପାରିବେ। ଠିକ୍ ଅଛି। ତାପରେ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ପୋଷ୍ଟିଂ ପ୍ଲେସ୍ ଓଡ଼ିଶା ରହିବ। ଲାଷ୍ଟ ଡେଟ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଏଥିରେ 9/6/2025 ରହିଛି। ଠିକ୍ ଅଛି ପିଲାମାନେ, ଯେଉଁଟାକି ଜୁନ୍ ମାସ ପର୍ଯ୍ୟନ୍ତ ରହିଛି, 9 ତାରିଖ ପର୍ଯ୍ୟନ୍ତ। ଯଦି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିପାରିବେ। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଅଲ୍ ଓଭର ଡିଟେଲ୍ସ ଆପଣଙ୍କୁ ଏଥିରେ ସବୁ ଜିନିଷ ମିଳିଯିବ। ଦେଖନ୍ତୁ, ଏଠି ସାଲେରୀ ମେନସନ୍ ମଧ୍ୟ ରହିଛି ଏଥିରେ। ଠିକ୍ ଅଛି। ସବୁ ଜିନିଷ ଏଥିରେ ଆପଣ ଚେକ୍ କରିପାରିବେ। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଦେନ୍ ତାପରେ ଆସିଲା ସାର୍ଟିଫିକେଟ୍, ଆପଣଙ୍କ 10th +2 mark ଯେଉଁ ରହିବ, ସେ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ କରାଯିବ, ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ, ଲାଷ୍ଟ ଡେଟ୍ ଦେଖନ୍ତୁ, ଆପ୍ଲାଏ ଡେଟ୍ ଦିଆହେଇଛି 9/5/2025, ଲାଷ୍ଟ ଡେଟ୍ ରହୁଛି 9/6/2025, ମାନେ ପୁରା ଗୋଟେ ମାସ ଦିଆହେଉଛି ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। ସ୍ପିଡ୍ ପୋଷ୍ଟ କେମିତି କରିବେ, ରେଜିଷ୍ଟ ପୋଷ୍ଟ କେମିତି କରିବେ, ଦେଖନ୍ତୁ, ତଳକୁ ତଳକୁ ଯେତେବେଳେ ସ୍କ୍ରୋଲ୍ କରିବେ, ଆପଣଙ୍କୁ ଏଠି ଗୋଟେ ନୋଟିଫିକେସନ୍ ପିଡିଏଫ୍ ଲିଙ୍କ୍ ମିଳିଯିବ, ତାପରେ କ୍ଲିକ୍ କରିବେ। ତ ପିଲାମାନେ ଦେଖନ୍ତୁ, ଯେତେବେଳେ ଡେସ୍କ୍ରିପସନ୍ ଯେଉଁ ପିଡିଏଫ୍ ଲିଙ୍କ୍ ଲେଖା ହେଇଛି, ସେ ଲିଙ୍କ୍ ଉପରେ କ୍ଲିକ୍ କଲା ମାନେ ଅଟୋମେଟିକ୍ ଆପଣ ଏଇ ପିଡିଏଫ୍ଟି ଓପନ୍ ହେଇଯିବ। ଯେତେବେଳେ ପିଡିଏଫ୍ଟି ଓପନ୍ ହେଇଯିବ, ଦେଖନ୍ତୁ, ଜିଲ୍ଲା ପରିଷଦ ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ରିକ୍ରୁଟମେଣ୍ଟଟି ଆସିଅଛି। ତ ଏଇ ପୋଷ୍ଟଟି କେବଳ ଯାଜପୁର ପିଲାମାନେ ହିଁ ଆପ୍ଲାଏ କରିପାରିବେ, କାରଣ ଯେହେତୁ ଏଠି ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ହେବ, ତ ସେଇ ଏରିଆର ରେସିଡେଣ୍ଟ ହେଇଥିବା ଦରକାର। ସେଥିପାଇଁ କେବଳ ଯାଜପୁର ପିଲାମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ତ ତଳକୁ ଯେତେବେଳେ ସ୍କ୍ରୋଲ୍ କରିବେ, ଦେଖନ୍ତୁ, ଏଠି ଦେଇଦେଇଛି, ଆପ୍ଲାଏ ଡେଟ୍ ଦେଇଦେଇଛି। ଦେନ୍ ତାପରେ କ୍ଲୋଜିଂ ଡେଟ୍ ମଧ୍ୟ ଦେଇଦେଇଛି। ଲାଷ୍ଟ ଡେଟ୍ ଏଥିରେ ମେନସନ୍ ଅଛି, 9/5ରୁ ଆରମ୍ଭ କରିକି 9/6/2025 ପର୍ଯ୍ୟନ୍ତ ରହିଛି। ଠିକ୍ ଅଛି, ସବୁ କିଛି ଜିନିଷ ମେନସନ୍ ଅଛି ଏଥିରେ, ସବୁ ଜିନିଷ ଚେକ୍ କରିପାରିବେ। ଦେଖନ୍ତୁ, ଟୋଟାଲି ପୋଷ୍ଟ ଯେଉଁ 206ଟି ପୋଷ୍ଟ ରହିଛି, ଅଲ୍ ଓଭର ଡିଟେଲ୍ସ ସବୁ ପୋଷ୍ଟ ଏଠି ମେନସନ୍ ଅଛି, ଚେକ୍ କରିପାରିବେ ସବୁ ଜିନିଷ। ଦେନ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ଯେତେବେଳେ ସ୍କ୍ରୋଲ୍ କରିବେ, ଅଲ୍ ଓଭର ଡିଟେଲ୍ସ ଯାହା ବି ରହିଛି, ତାର ଡିଟେଲ୍ସ ସବୁ କିଛି ଜିନିଷ ଏଥିରେ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ସବୁ ଜିନିଷ ଚେକ୍ କରିନେବେ। ଚେକ୍ କରିସାରିଲା ପରେ ଦେଖନ୍ତୁ, ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏଇ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଯେଉଁଟା ମିଳୁଛି ଆପଣଙ୍କୁ ଏଥିରେ ଆପ୍ଲିକେସନ୍ ଫର୍ମ। ଏଠି ଦେଖନ୍ତୁ, ଯେଉଁ ପିଡିଏଫ୍ ରହୁଛି, ଆପଣଙ୍କ ଫଟୋ ମେନସନ୍ କରିଦେବେ, ନେମ୍, ଆପଣଙ୍କର ନେମ୍ ହେଇଗଲା, ଫାଦର ନେମ୍ ହେଇଗଲା, ପରମାନେଣ୍ଟ ଆଡ୍ରେସ୍ ହେଇଗଲା, ଯାହା ବି ଆପଣଙ୍କ ଡିଟେଲ୍ସ ଏଠି ମାଗିଛି, ସବୁ ଜିନିଷ ଏଥିରେ ଫିଲ୍ଅପ୍ କରିନେବେ। ଦେନ୍ ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ରହୁଛି, କ୍ୱାଲିଫିକେସନ୍କୁ ଏଥିରେ ଡିଟେଲ୍ସ ସବୁ କିଛି ଜିନିଷ ଫିଲ୍ଅପ୍ କରିନେବେ। ଦେନ୍ ଦେଖନ୍ତୁ, କ୍ୱାଲିଫିକେସନ୍ରେ କମ୍ପ୍ୟୁଟର ମଧ୍ୟ ଆପଣଙ୍କୁ ଆସୁଥିବା ଦରକାର। ଠିକ୍ ଅଛି, ଯଦି କମ୍ପ୍ୟୁଟର ଆପଣ ଶିଖିଥିବେ, କମ୍ପ୍ୟୁଟର ଜାଣିଥିବେ, କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବ ଆପଣଙ୍କ କତିରେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ, କାରଣ କମ୍ପ୍ୟୁଟର ସ୍କିଲ୍ ନିହାତି ଦରକାର। ଠିକ୍ ଅଛି, ଦେଖନ୍ତୁ, ମେଲ୍ ଆଇଡି ଦେବେ, ଭ୍ୟାଲିଡ୍ ମେଲ୍ ଆଇଡି ଦେବେ, ମୋବାଇଲ ନମ୍ବର ମଧ୍ୟ ଦେଇଯିବେ, କାରଣ ଆପଣଙ୍କୁ ମେଲ୍ ଆଉ ମୋବାଇଲ ମାଧ୍ୟମରେ କଣ୍ଟାକ୍ଟ କରାଯିବ। ଠିକ୍ ଅଛି, ଦେନ୍ ତାପରେ ଦେଖନ୍ତୁ, ଏଥିରେ ଯେଉଁ କମ୍ପ୍ୟୁଟର ମେନସନ୍ ଅଛି, କମ୍ପ୍ୟୁଟର ଯଦି ଆପଣ ଅନଲାଇନ୍ କମ୍ପ୍ୟୁଟର କୋର୍ସ କରିବା ପାଇଁ ଚାହୁଁଛନ୍ତି, ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ସାର୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ସେଥିରେ ଆପଣ ଅଲ୍ ଓଭର ଡିଟେଲ୍ସ ଆପଣଙ୍କୁ ସାର୍ କ୍ଲିୟର କରିଦେବେ, କେମିତି କ୍ଲାସ୍ କରିପାରିବେ, କେମିତି ସାର୍ଟିଫିକେଟ୍ ପାଇପାରିବେ, ଅଲ୍ ଓଭର ଡିଟେଲ୍ସ ରହୁଛି ସେଥିରେ। ଆପଣ ସବୁ ଜିନିଷ ଚେକ୍ କରିପାରିବେ, ଚେକ୍ କରିକି କ୍ଲାସ୍ ମଧ୍ୟ କରିପାରିବେ ଆଉ ଏକ୍ଜାମ୍ ଦେଇକି ମଧ୍ୟ ଆଗକୁ ଯାଇକି ସାର୍ଟିଫିକେଟ୍ ପାଇପାରିବେ। ଯେଉଁ ସାର୍ଟିଫିକେଟ୍ରେ ରହୁଛି QR code verification ସୁବିଧା ରହୁଛି, ସେଥିରେ ଆପଣ ଏକ୍ଜାମ୍ ଦେଇକି ଦେନ୍ ସାର୍ଟିଫିକେଟ୍ ଆପ୍ରୁଭାଲ୍ ସାର୍ଟିଫିକେଟ୍ ପାଇକି ଆଗକୁ ଯାଇ ଜବ୍ ମଧ୍ୟ କରିପାରିବେ। ଠିକ୍ ଅଛି, ଦେନ୍ ତାପରେ ଦେଖନ୍ତୁ, ଯେଉଁ ସ୍ପିଡ୍ ପୋଷ୍ଟ ରେଜିଷ୍ଟର କରିବେ ଯେତେବେଳେ, ସେତେବେଳେ ଆପଣଙ୍କ ଫର୍ମକୁ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଯେଉଁ ଆଡ୍ରେସ୍ ଦିଆହେଇଛି, ସେ ଆଡ୍ରେସ୍ରେ ଆପଣଙ୍କର ସ୍ପିଡ୍ ପୋଷ୍ଟ ହେଇଗଲା, ରେଜିଷ୍ଟର ପୋଷ୍ଟ ହେଇଗଲା, କରିନେବେ। ଠିକ୍ ଅଛି ପିଲାମାନେ, ଠିକ୍ ଅଛି, ଯେଉଁଟାକି ଆପଣ ପୋଷ୍ଟାଲକୁ ଯାଇକି ମଧ୍ୟ ସ୍ପିଡ୍ ପୋଷ୍ଟ ହେଇଗଲା, ରେଜିଷ୍ଟର ପୋଷ୍ଟ ହେଇଗଲା, ଏଥିରେ ଆରାମସେ ଆପଣ ଏଥିରେ କରିପାରିବେ। ଠିକ୍ ଅଛି, ତ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ରଖିଥାନ୍ତୁ। ଯେତେବେଳେ ଜବ୍ ଅପଡ଼େଟ୍ ଆସିବ, ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି,